ମହାଷ୍ଟମୀ ଦିନ ମାଆଙ୍କର ମହାକାଳୀ ରୂପ, ଯାହାଙ୍କର 10ଟା ପାଦ, 10ଟା ହାତ, 10ଟା ଗୋଡ଼ ଏବଂ ମୁଣ୍ଡମାଳ ବିଭୂଷଣ ମହାକାଳୀ, ମହାକାଳୀ ରୂପ କରାଯାଏ। ପ୍ରତ୍ୟେକ ଦିନ ନୀତିକାନ୍ତ ଭଳି ନୀତିକାନ୍ତ କରାଯାଏ। ତା ସାଙ୍ଗରେ ମାଆଙ୍କର ମହାକାଳୀ ରୂପର ପୂଜା ହୁଏ। ମହାଷ୍ଟମୀ ଦିନ ନବକୋଟି କାତ୍ୟାୟନୀ, ଚତୁଃଷଠି ଯୋଗିନୀ, ଦଶ ମହାବିଦ୍ୟା, ନବଦୁର୍ଗା, ଅଷ୍ଟଚଣ୍ଡୀ ମଣ୍ଡଳ ହେଇ ପୂଜା ପାର୍ବଣ ହୁଏ। ପୂଜା ପାର୍ବଣ ପରେ ରାତ୍ରି ଅଧରେ ଛେଦ ପଡ଼େ। ଛେଦ ପଡ଼ି ସାରିବା ପରେ ମାଆଙ୍କୁ ମୁଣ୍ଡ ଏବଂ ରକ୍ତ ଆସିକରି ଅଭ୍ୟର୍ଥନା କରାଯାଏ। ମହାନିଦ୍ରା ମାଆଙ୍କୁ ଦିଆଯାଏ।
ମା ବାଲିହରଚଣ୍ଡୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଯେତିକି ସାରା ଓଡ଼ିଶାରେ ଶକ୍ତିପୀଠ ଅଛି, ତା ଭିତରେ ବ୍ରହ୍ମଗିରିର ବାଲିହରଚଣ୍ଡୀ ସ୍ୱତନ୍ତ୍ରତା ଅଛି। ଏବଂ ଏହି ସମୟରେ ନୁହଁ ଖାଲି, ଏବେ ତ ମାଆଙ୍କର ପୂଜା ଚାଲିଛି, ପାର୍ବଣର ଋତୁ ଚାଲିଛି, ବହୁତ ଭକ୍ତ ଆସୁଛନ୍ତି। ମୁଁ ମଧ୍ୟ ଆସିଛି ଦର୍ଶନ କରିବା ପାଇଁ। ତେବେ ମୋର ଖାଲି ବିଶ୍ୱାସ ନୁହଁ, ଏ ଅଞ୍ଚଳରେ, ବ୍ରହ୍ମଗିରି ନୁହଁ, ସାରା ଓଡ଼ିଶାରୁ ଲୋକ ଆସନ୍ତି ଏଇଠି ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କାହିଁକିନା କିମ୍ବଦନ୍ତୀ ଅଛି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଏ ଅଞ୍ଚଳକୁ ନୁହଁ ସାରା ପୃଥିବୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଆସେ, ସେତେବେଳେ ମାଆଙ୍କର ଗୋଟେ ଆଧିପତ୍ୟ ଥିଲା। ମା ଦେଶକୁ ରକ୍ଷା କରିବା ପାଇଁ, ଜାତିକି ରକ୍ଷା କରିବା ପାଇଁ, ମଣିଷ ଜାତିକି, ପ୍ରକୃତିକୁ ରକ୍ଷା କରିବା ପାଇଁ ସ୍ୱତଃ ଉପସ୍ଥିତ ହେଉଥିଲେ ବୋଲି ପୂର୍ବଜମାନେ ଆମେ କଥା ଜନକଥାରେ ଅଛି। ଆମେ ଯାହା
ମହାଷ୍ଟମୀ ଦିନ ଯେ ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ଜଗନ୍ନାଥଙ୍କ ରେକର୍ଡ଼ ରାଇଟ୍ସରେ ଆମକୁ ସେ ଚନ୍ଦନ କିଳା, ମାହାର୍ଦ ଯେଉଁ ଜଗନ୍ନାଥଙ୍କର ଲାଗି ପାଟ ଏବଂ ମହାପ୍ରସାଦ ଏସବୁ ବିଧିବଦ୍ଧ ଭାବେ ଆସୁଛି। ଏବଂ ତାଙ୍କ ତରଫରୁ ମଧ୍ୟ ଦୁଇ ଗୋଟି ବଳି ଏବେ ସୁଦ୍ଧା ମଧ୍ୟ ମନ୍ଦିରକୁ ସେଇଟା ମହାଷ୍ଟମୀ ଦିନ ଆସୁଛି। ତେଣୁ ଇଏ ଚାଲିଲା ଦଶହରା ପର୍ଯ୍ୟନ୍ତ ଇଏ ଚାଲିବ। ମାନେ ମହାଷ୍ଟମୀ ସରିଗଲା, ନବମୀ ସନ୍ଧି ପୂଜା, ସେଦିନ ବିଶ୍ରାମ ଏବଂ ଦଶହରା ଦିନ ମାଆଙ୍କର ବିଜୟ ବିଗ୍ରହ ଏଠୁ ପାଲିଙ୍କିରେ ଯିବେ ଦଶହରା ପଦାକୁ। ଦଶହରା ପଦା ସନ୍ଧ୍ୟାବେଳେ ସେଠି ଦହି ଚୂଡ଼ା ଭୋଗ ହେବ ଏବଂ ପନ୍ତି ଭୋଗ ଗୋଟେ ହୋଇସାରିଲା ପରେ ତାପରେ ଘଟ ବିସର୍ଜନ ହେବ ଏବଂ ରାଜାଙ୍କ, ମହାରାଜାଙ୍କ, ଗଜପତି ମହାରାଜାଙ୍କ ଉଦ୍ଦେଶ୍ୟରେ ସେଠି ମଧ୍ୟ ଗୋଟେ ବଚନିକା ଅଛି। ସେ ବଚନିକା ତାଙ୍କୁ ଚକ୍ରାଢ଼ୁଆଳରେ ରକ୍ଷା କରିବା ପାଇଁ ଗୋଟେ ନିବେଦନ କରାଯିବ। ଏ ହେଉଛି ଘଟ ବିସର୍ଜନ କରାଯାଇ ଅନ୍ତିମ ପର୍ଯ୍ୟାୟ।